କାହିଁକି ଏଇ ପୃଥିବୀରେ ଚିକିମିକି ଆଜି ସବୁ ଲାଗେ, କାରଣ ତାର କାରଣ ଟିକେ ବେଶୀ ଆଜି ହଜେ। ସୋ ଏଇଟା ଗୀତଟା ଅଫକୋର୍ସ ଆପଣମାନେ ଶୁଣି ସାରିଥିବେ, and I am so happy and I am glad କି ମୁଁ ଏ ଫିଲ୍ମର ଗୋଟେ ବହୁତ ହି ଭାଇଟାଲ୍ ପାର୍ଟ ହେଇପାରିଛି ଏ ଗୀତ ମାଧ୍ୟମରେ। ଆଣ୍ଡ ଅଫକୋର୍ସ ମୋ ମ୍ୟୁଜିକ୍ ଡିରେକ୍ଟର୍ସ ଆଣ୍ଡ ମୋ ଲିରିସିଷ୍ଟ ରାକେଶ ଦାସ ଲିରିକ୍ସ ଲେଖିଛନ୍ତି, and one of my favourite composer Subhrajit Mohanty ଗୀତ କମ୍ପୋଜ୍ କରିଛନ୍ତି। ଆଣ୍ଡ ଅଗେନ୍ ରାଜା ଡିଙ୍କୁ ବହୁତ ବହୁତ thanks ଜଣେଇବି କି ଏ ଫିଲ୍ମର ଗୋଟେ ଏମିତି ସୁନ୍ଦର ଗୀତଟେ ଦେବା ପାଇଁ ମୋତେ। ଆଣ୍ଡ ଶୈଲେନ୍ଦ୍ର ଆଣ୍ଡ ସବୁ ଅଦର ସବୁ ଯେଉଁ ଆକ୍ଟର୍ସ ମାନେ ଅଛନ୍ତି ସେଇଥିରେ ଅଛନ୍ତି। ମୁଁ ଏଇ ଭିଡ଼ିଓଟା ମଧ୍ୟ ଦେଖିସାରିଛି ଆଫ୍ଟର ଯେତେବେଳେ ରିଲିଜ୍ ହେଇନଥିଲା ସେବେଠୁ, and I'm so happy and I'm getting emotional କି ଏ ଫିଲ୍ମଟି ଫାଇନାଲି ରିଲିଜ୍ ହେଇପାରିଛି, ଗୋଟେ ବହୁତ ହି ସୁନ୍ଦର ସ୍ୱତନ୍ତ୍ର ଅରିଜିନାଲ କାହାଣୀ ଉପରେ। ଆଣ୍ଡ ରାଜାଟି ବହୁତ ପରିଶ୍ରମ କରିଛନ୍ତି ଏ ଫିଲ୍ମର ସବୁ ଆକ୍ଟର୍ସ ଆକ୍ଟ୍ରେସ୍ ସବୁ ପରିଶ୍ରମ କରିଛନ୍ତି, and I'm so happy, I'm so ମାନେ I really want wish them luck. And ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କର ଗୋଟେ ମୁଁ କହିବି ଇଚ୍ଛା ପୁରା ହେବାକୁ ଯାଉଛି, ଗୋଟେ ଅରିଜିନାଲ କାହାଣୀ, ସବୁ ନ୍ୟୁ କମର୍ସ ମାନେ ଏଠିରେ ଆକ୍ଟିଂ କରିଛନ୍ତି, and I am very sure କି ଅଡ଼ିଏନ୍ସ ମାନଙ୍କୁ ଏଇ ଫିଲ୍ମଟି ନିଶ୍ଚିତ ମନକୁ ଛୁଇଁବ। ହଁ, ସ୍କୁଲ କାହାଣୀ ବିଷୟରେ ମୁଁ କ'ଣ କହିବି? ଟେନ୍ଥ, ଦଶମ ଯେଉଁଟା, ଦଶମର ଲାଇଫ୍ଟା ହିଁ ସବୁଠୁ ବେଷ୍ଟ ଲାଇଫ୍ ଥିଲା ମୁଁ ଭାବେ ନା। ଲାଇଫ୍ର କିଛି ଟେନସନ୍ସ ଥିଲା। ଆଉ କ'ଣ, ଆଉ ଯେଉଁଟା ପ୍ରେମ କାହାଣୀ ଉପରେ ଯାହା ବି ହେଇଛି, ସେଇଟା ମୋ ୱାଇଫ୍ ଠିଆ ହେଇଛନ୍ତି ତ ମୋ ପ୍ରେମ ବିଷୟରେ କିଛି କହିପାରିବିନି। ସେଟା ସବୁ ଯାହା ଭୁଲ ଭଟକା ହେଇଯାଉଥିଲା। ହଁ, ନିଶ୍ଚିତ ହେଇଥିଲା ନା। ସେ ସ୍କୁଲ ବେଳେ ଗୋଟେ ପ୍ରେମ ହୁଏ ସମସ୍ତଙ୍କୁ, ଆଉ ସେଇଟା ହୁଏ ଆଉ ସେଇଟା କେବେ ମିଳେ ନାହିଁ। ହଁ, ସେଇଥିପାଇଁ ତ ମୁଁ କହିଦେଲି, ଯାହା ବି ଏଇଠି ହେବା କଥା ଏଇଠି ହେଇଯାଉ। ନାଇଁ ବା, ସେଇଟା ଗୋଟେ ଏମିତି ପ୍ରେମ ଥିଲା କି ଆମେ ଭଲ ସାଙ୍ଗ ହିଁ ହେଇପାରିଲୁ, ଆଉ ଲାଇଫ୍ରେ ଆଉ ଅଧିକା କିଛି ହେଇପାରିଲାନି। ସୋ ବଟ୍ ଯଦି ସେଇଟା ଯଦି ସକ୍ସେସ୍ ହେଇଥାନ୍ତା ତ ମୁଁ ଆଙ୍କୁ ପାଇନଥାନ୍ତି ନା। ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇଟା ଫେଲ୍ ହେବାରୁ ହିଁ ମୁଁ ଆଜି ଫାଇନାଲି ମୋର ଯିଏ ମାନେ କ'ଣ ମୋ ଲାଇଫ୍ର ଦଶମ ଜିନିଷଟିକି ମୁଁ ପାଇପାରିଛି। ସୋ ନାଇଁ, 10 ନମ୍ବର ନୁହେଁ।
ମୋ ଦଶମଟା ବହୁତ ଭଲ ଥିଲା। ପ୍ରେମ ତ ନୁହେଁ, ବଟ୍ ପାଠପଢ଼ା ଆଣ୍ଡ ଯେଉଁ ଫ୍ରେଣ୍ଡ ସର୍କଲ୍, ଖେଳକୁଦ, ଏସବୁ ଭିତରେ ହିଁ ଥିଲା। ଆଣ୍ଡ ଦଶମ ମୁଭି ବିଷୟରେ ମୁଁ ଏହା କହିବି କି I am very much lucky to be part of it. ମୋ ଗୀତଟା is very very different because ଗୋଟେ କଲୋକିଆଲ୍ ଗୀତଟେ ହେଇଛି। ସେଟା ପୁରା ଟିପିକାଲ୍ ଗାଉଁଲି ଗୀତଟା, ଯେଉଁଟା ମୋ ସହିତ ଅନୁରାଗ ଭାଇ ଗାଇଛନ୍ତି, ପ୍ରୀତ ସେଟା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ମାନେ ମୋ ଲାଇଫ୍ର ଗୋଟେ ବହୁତ ଏମିତିକା ଗୋଟେ ଗୀତ ଯେଉଁଟାକି ମୁଁ ଡେଫିନେଟଲି କେବେ ବି ଭୁଲିବିନି। ଆଣ୍ଡ ଆଶା କରିବି କି ଦର୍ଶକମାନଙ୍କୁ ଡେଫିନେଟଲି ସେ ଗୀତରେ ବହୁତ ଭଲ ଲାଗିବ। ଆଣ୍ଡ ଦଶମ ଫିଲ୍ମ ବିଷୟରେ ଯଦି ମୁଁ କହିବି କି ଯେତେ ସବୁ ନ୍ୟୁ କମର ଅଛନ୍ତି, ସେମାନଙ୍କୁ ନେଇକି ଫିଲ୍ମ କରାଯାଇଛି। ଡିରେକ୍ଟର ରାଜା ଡି ବହୁତ ଏଫର୍ଟ ଦେଇଛନ୍ତି। The entire team, I really want to congratulate all of them and all my best wishes to everybody. ଯେଉଁମାନେ ଯେତେ ଜଣ ଷ୍ଟାରକାଷ୍ଟ ୟାର ଅଛନ୍ତି, ବହୁତ ଭଲ ଏଫର୍ଟ ଦେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ମୁଭିଟି ବହୁତ ବଢ଼ିଆ ହେଇଛି। ଆପଣମାନେ ହଲ୍କୁ ଡେଫିନେଟଲି ଆସନ୍ତୁ ଆଣ୍ଡ ଏଇ ମୁଭିଟିକୁ ଦେଖନ୍ତୁ। Not just because କି ମୁଁ କି କୁଲଦୀପ ଆମେ ସବୁ ଗାଇଛୁ, it's because କି ଏ ମୁଭିଟି ଦେଖିବା କଥା ସମସ୍ତଙ୍କୁ, ସ୍କୁଲ ଦିନ କଥା ମନେ ପଡ଼ିଯାଏ। ଲିରିକ୍ ମନେ ନାହିଁ।
ଯାହା ଟିକେ ଟିକେ ଗାଇଦେବ।
ସେଇ ଟାଇପ୍ରୁ।
ମୁଁ ଯେତେ ଘୋଷି ଘୋଷି ପଳେଇ ଆସିଥିଲି।
ଆକ୍ଚୁଆଲି ମୋ ଗୀତଟା ନା ଟିପିକାଲ ଲାଙ୍ଗୁଏଜ, ପୁରା ଓଡ଼ିଆ ଲାଙ୍ଗୁଏଜ ନା, ମୋର ନା ମନେ ପକା। ଆଚ୍ଛା, ମୁଁ ନାନା ନାନା କରିଦେଇପାରିବି ତ ମଝିରେ? ଆଚ୍ଛା, ତାର ଗୋଟେ ଫର୍ଷ୍ଟ ଲାଇନ୍ is ଅଖ ଧୋଉଥିବୁ ଗୁଣ ଗାଉଥିବୁ, ଏ ଅଖ ଧୋଉଥିବୁ ଗୁଣ ଗାଉଥିବୁ, ନା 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 ପନ ନା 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 ନା, କାଇଣ୍ଡ ଅଫ୍ this. ଏମିତି ଗୋଟେ ଗୀତଟେ ଅଛି ମୋ ଯେହେତୁ ବହୁତ ଟିପିକାଲ ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ ବହୁତ ଦିନ ପୂର୍ବରୁ ଏଇଟା ଆମେ ଡବ୍ କରିଥିଲୁ, so I forgot the lyric, but again ମୁଁ କହୁଛି କି ବହୁତ ସୁନ୍ଦର ମୁଭିଟି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ।